ବିଜେପି ଜିନ୍ଦାବାଦ। ମନମୋହନ ଭାଇ ସ୍ୱାଗତ, ସ୍ୱାଗତମ, ସ୍ୱାଗତମ, ମନମୋହନ ଭାଇ ସ୍ୱାଗତମ।
ଭିତ୍ତିଭୂମି ଠାରୁ ସବୁ ପ୍ରକାର ବିକାଶ ପାଇଁ ବହୁତ ବିଷୟ ତ କହିଛନ୍ତି ବିରଞ୍ଚି ଭାଇ, କିନ୍ତୁ ତା ବାଦ ମଧ୍ୟ ବହୁତ ଗୁଡ଼ିଏ ଜିନିଷ ଅଛି। ଏଇଠି ଆପଣଙ୍କର କୋଲାବରୁ 320 ମେଗାୱାଟ ବିଜୁଳି ବାହାରୁଛି। ସମଗ୍ର କୋରାପୁଟ ଜିଲ୍ଲାକୁ ଯଦି ସବୁ ଘରକୁ ଜଳେଇକିରି ଯେତିକି ଆମର ଦୋକାନ ବାଡ଼ି ସବୁ ଜଳେଇଲା ପରେ ମଧ୍ୟ ଦୈନିକ ଦରକାର ହେଉଛି 100 ମେଗାୱାଟ। କିନ୍ତୁ ମୋଦିଜୀ ଆସିବା ପୂର୍ବରୁ କୋଉ ପ୍ରକାର ସମସ୍ୟା ଥିଲା ଆପଣ ନିଜେ ଭୋଗିଛନ୍ତି। ବିଜୁଳିର ଲୋ ଭୋଲ୍ଟେଜ ଠାରୁ ନେଇକି ଉଜ୍ଜଳା ଯୋଜନାରେ ଗ୍ୟାସ ସହିତ ସୌଭାଗ୍ୟ ଯୋଜନାରେ କନେକ୍ସନ କଥା ତ କହିଲେ, କିନ୍ତୁ ଭୋଲ୍ଟେଜର କି ପ୍ରକାର ମଧ୍ୟ ସମସ୍ୟା ଥିଲା। ମୋଦିଜୀ ଆସିଲା ପରେ କୋଣ ଅନୁକୋଣରେ ଟ୍ରାନ୍ସଫର୍ମର, ଗ୍ରିଡ ଗାଁ ଗାଁକୁ। ବର୍ତ୍ତମାନ ସେ କହୁଛନ୍ତି ଗାଁ ନାହିଁ।
କୋରାପୁଟ ଜିଲ୍ଲାଠୁ ଆରମ୍ଭ କରି ସବୁ ଜିଲ୍ଲାରେ ତଦନ୍ତ ଆରମ୍ଭ ହେଉ। ବିଶେଷ କରି କୋରାପୁଟ ଗୋଟେ ବନବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଇମିଡ଼ିଏଟଲି ଇନକ୍ୱାରି କରାଯାଉ। ସତ୍ସାହସ ଥିଲେ, ନୈତିକ ସାହସ ଥିଲେ ସରକାର ଘୋଷଣା କରନ୍ତୁ ଏହି ପଞ୍ଚାୟତରେ କେତେ କାମ ହେଇଛି, କେଉଁଠି ହେଇନି, ଯେଉଁମାନେ କରିନାହାନ୍ତି ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ କ'ଣ କରିବେ ରାଜ୍ୟ ସରକାର ତ ଘୋଷଣା କରନ୍ତୁ। ଏବଂ ଅନ୍ୟାନ୍ୟ ଆଲୋଚନା ଅଧିକ ମୁଁ କରିବି ନାହିଁ। ଆପଣମାନେ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ସାଧାରଣ ଲୋକଙ୍କର ସମର୍ଥନ, ଗୋଟେ ସରକାର ପରିବର୍ତ୍ତନ ପାଇଁ ଲୋକଙ୍କର ଯେଉଁ ସମର୍ଥନ, ତାକୁ ମୁଁ କୋରାପୁଟର ଯେଉଁ ଏଠି ସମର୍ଥନ ମୁଁ ଦେଖିଲି, ଏଠିକାର ସ୍ୱାଗତ ସମ୍ବର୍ଦ୍ଧନା, ମୁଁ ସାଧାରଣ ଲୋକଙ୍କୁ ଧନ୍ୟବାଦ ଦେଉଛି। ମୋ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।